ରିଏଲ ଇଷ୍ଟେଟ କାରବାରକୁ ସ୍ବଚ୍ଛ କରିବାକୁ ପ୍ରୟାସ। ଆପାର୍ଟମେଣ୍ଟ କିଣିବାକୁ ଇଚ୍ଛୁକ କ୍ରେତାମାନେ ହେବେ ଅଧିକ ସଶକ୍ତ। ବିଲଡ଼ର, ପ୍ରମୋଟର କ୍ରେତାମାନଙ୍କୁ ଠକିବାର ବାଟ ହେବ ବନ୍ଦ। ଓଡ଼ିଶା ରିଏଲ ଇଷ୍ଟେଟ ଅଥରିଟିର ନୂଆ ବିଜ୍ଞପ୍ତି। ରେରା ଆଇନ ଅନୁସାରେ କୌଣସି ପ୍ରମୋଟର ନିଜ ପ୍ରକଳ୍ପ ପାଇଁ ବିଜ୍ଞାପନ ବାହାର କରିବା ପୂର୍ବରୁ ପଞ୍ଜୀକରଣ ହେବା ଜରୁରୀ। ପଞ୍ଜୀକରଣ ବେଳେ ପ୍ରମୋଟର କ୍ରେତାମାନଙ୍କ ପାଇଁ ଉଦ୍ଦିଷ୍ଟ ଆଲଟମେଣ୍ଟ ଲେଟର, ସେଲ୍ ଏଗ୍ରିମେଣ୍ଟ, ବିକ୍ରି କବଲା ଫର୍ମାଟ ଆଇନ ଅନୁସାରେ ବ୍ୟବହାର କରିବା କଥା। ରେରା ଆକ୍ଟ 2016ର ଧାରା 8 ଅନୁସାରେ ନିର୍ଦ୍ଦିଷ୍ଟ ଫର୍ମାଟରେ ବିକ୍ରି ଉପଲବ୍ଧ ହେଲେ ଏହାକୁ ଜଣେ କ୍ରେତା ଜାଣିପାରିବ। ଅନେକ ପ୍ରମୋଟର ଫର୍ମାଟ ନ ଦେଇ ଧାରା 8କୁ ଅନୁପାଳନ କରିବେ ବୋଲି କେବଳ ଏକ ସତ୍ୟପାଠ ଦେଉଥିଲେ। ପ୍ରମୋଟରମାନେ ଆଇନକୁ ଫାଙ୍କୁଥିବା ଅଭିଯୋଗ ହେବା ପରେ ରେରା ପକ୍ଷରୁ ନୂଆ ବିଜ୍ଞପ୍ତି ବାହାରିଛି।
ଇନଷ୍ଟେଡ୍ ଅଫ୍ ଗୋଟେ ଆଫିଡେଭିଟ୍ ଦେବା ଜାଗାରେ ଯେତେବେଳେ ସେମାନେ ନିଜର ଫର୍ମାଟ୍ଟା ଦେବେ, ଗୋଟେ ବାୟର ଯେତେବେଳେ କୌଣସି ବି ପ୍ରୋଜେକ୍ଟ କିଣିବାକୁ ଯିବ, ସେ ଫର୍ମାଟ୍ଟା, ଏକ୍ଜାକ୍ଟ ଫର୍ମାଟ୍ଟା with all the details check କରିପାରିବ। ଏହାଦ୍ୱାରା କ'ଣ ହେବ ନା, ଯଦି ବିଲ୍ଡର ସେଇ ହିସାବରେ ଫର୍ମାଟ୍ଟା ଅପଲୋଡ଼ ନ କରିବେ, ତାଙ୍କୁ ପ୍ରୋଜେକ୍ଟ ରେଜିଷ୍ଟ୍ରେସନ୍ ମିଳିବ ନାହିଁ। ଯେଉଁ ପ୍ରୋଭିଜନଟା ଲରେ ଥିଲା, ତାକୁ ଇମ୍ପ୍ଲିମେଣ୍ଟ କରିବାର ରାସ୍ତା ଓରେରା ଦେଖେଇଦେଲେ ଏଇ ନୋଟିଫିକେସନ୍ ଦ୍ୱାରା।
କଟକ, ଭୁବନେଶ୍ୱର ସମେତ ରାଜ୍ୟର ପ୍ରମୁଖ ସହରରେ ଘର ଖଣ୍ଡିଏ କିଣିବାକୁ ଜୀବନଯାକର ସଞ୍ଚିତ ଅର୍ଥ ଲଗାଇଥାଏ କ୍ରେତା। ଘର ଖଣ୍ଡିଏ କିଣିବା ପରେ ଆରମ୍ଭ ହୋଇଯାଏ ସମସ୍ୟା। କେତେବେଳେ ଘରର ମାଲିକାନା ଥାଏ ତ ଜମି ଉପରେ କୌଣସି ଅଧିକାର ନଥାଏ। ପୁଣି କେଉଁଠି ଘରର ମାଲିକ ହେଲେ ବି କମନ ଆମିନିଟିଜ୍ ଉପରେ କୌଣସି କର୍ତ୍ତୃତ୍ୱ ନଥାଏ। ପୁଣି ପ୍ରକଳ୍ପ ପାଇଁ ବିଜ୍ଞାପନ ବାହାରିବା ବେଳେ ଘରର ଦାମ ଯାହା ଥାଏ, ଘରେ ରହିବା ବେଳକୁ ଏହାର ଦାମ ବଢ଼ିଯାଇଥାଏ। ପ୍ରମୋଟର ସବୁ କଥା କ୍ରେତାଙ୍କୁ ନ ଜଣାଇ ଅନେକ କିଛି ଲୁଚାଇ ରଖିଥାଏ। କ୍ରେତାଙ୍କ ମନରୁ ଏସବୁ ଦ୍ୱନ୍ଦ୍ୱ, ସନ୍ଦେହ ଦୂର କରିବାକୁ ରେରା ନୂଆ ବିଜ୍ଞପ୍ତି ବାହାର କରିଛି। ପଞ୍ଜୀକରଣ ବେଳେ ହିଁ ପ୍ରମୋଟରମାନେ ରେରା ଆକ୍ଟ ଅନୁସାରେ ରାଜ୍ୟ ସରକାର ସ୍ଥିର କରିଥିବା ଆଲଟମେଣ୍ଟ ଲେଟର, ସେଲ୍ ଏଗ୍ରିମେଣ୍ଟ ଏବଂ ବିକ୍ରି କବଲାର ଫର୍ମାଟ ବ୍ୟବହାର କରିବା ବାଧ୍ୟତାମୂଳକ। ପ୍ରମୋଟର ଓ ବିଲ୍ଡରଙ୍କ ସଂଘ କ୍ରେଡାଇ ଏହାକୁ ସ୍ୱାଗତ କରିବା ସହ ନୂଆ ବିଜ୍ଞପ୍ତି ପରେ ସ୍ୱଚ୍ଛତା ଆସିବ ବୋଲି କହିଛନ୍ତି।
ଆଗରୁ ଡେଭଲପର୍ସ ମାନେ ୟା ଭାବରେ ଗୋଟେ ଆଫିଡେଭିଟ୍ କରିକି ଯାହା ବି ଆକ୍ଟରେ ଅଛି ତାକୁ ଆମେ ମାନିବୁ, ଆଉ ସେଇଟା ଗୋଟେ ଆଫିଡେଭିଟ୍ ମାଧ୍ୟମରେ କରୁଥିଲେ। ଯେଉଁ ବି ଡେଭଲପର ଯାହା ବି ତାଙ୍କର ଫର୍ମେଟ୍ ଅଛି, allotment letter, agreement to sell and conveyance deed, ସବୁ ଫର୍ମେଟ୍ଟାକୁ ତାଙ୍କର ୱେବସାଇଟ୍ରେ ଅପଲୋଡ଼ କରିବେ। ସୋ ଏଇଟା ଗୋଟେ ବେଟର ଟ୍ରାନ୍ସପେରେନ୍ସି ପାଇଁ କରାହେଇଛି।
2016ରେ ରେରା ଆକ୍ଟ ଆସିବା ପରେ ଓଡ଼ିଶାରେ 2017ରେ ଲାଗୁ ହୋଇଥିଲା। ରାଜ୍ୟରେ ରିଏଲ ଇଷ୍ଟେଟ କାରବାରକୁ ଅଧିକ ସ୍ୱଚ୍ଛ ଓ ସରଳ କରିବାକୁ ଓଡ଼ିଶା ରେରା ଅଧିକାରୀ ସମୟ ଉପଯୋଗୀ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ଉଭୟ କ୍ରେତା ଓ ବିକ୍ରେତା ଲାଭବାନ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।